ବିଜେଡି ଶିବିରରେ ବଡ ହଲଚଲ। ଦଳର ନବକଳେବର ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ହଁ ଆଜ୍ଞା, ବିଜେପି ପରେ ଏବେ ବିଜେଡିର ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ ପରେ ଦଳର ସମସ୍ତ ପୁରୁଣା କମିଟି ସଭାପତି ଭଙ୍ଗ କରିଥିଲେ। କିନ୍ତୁ ଏବେ ପୁଣି ଥରେ ଦଳର ନେତାଙ୍କୁ ଦାୟିତ୍ୱ ଦେବା ପାଇଁ ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏ ସମସ୍ତ ଦାୟିତ୍ୱ ଦଳର ବରିଷ୍ଠ ନେତା ତଥା ବିରୋଧୀ ଦଳର ଉପ ମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବଙ୍କୁ ଦିଆଯାଇଥିବା ସୂଚନା ମିଳିଛି। ବିଜେଡିର ସାଂଗଠନିକ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହୋଇଛନ୍ତି ପ୍ରତାପ। ଆଗାମୀ ଦିନରେ ସାରା ରାଜ୍ୟରେ ନିର୍ବାଚନ ପରିଚାଳନା ପାଇଁ ପର୍ଯ୍ୟବେକ୍ଷକ ଓ ନିର୍ବାଚନ ଅଧିକାରୀ ନିଯୁକ୍ତ କରିବା ନେଇ ସୂଚନା ମିଳିଛି। ଏହାସହ ଜିଲ୍ଲାସ୍ତରୀୟ ନିର୍ବାଚନ ଅଧିକାରୀ ମଧ୍ୟ ନିଯୁକ୍ତ ହେବେ। ଆଉ ଏହି ପ୍ରକ୍ରିୟା 11ରୁ 12 ସପ୍ତାହ ଚାଲିବା ନେଇ ଦଳର ବରିଷ୍ଠ ନେତା ସୂଚନା ଦେଇଛନ୍ତି। ତେବେ ନିର୍ବାଚନରେ ହାରିବା ପରେ ପୂର୍ବରୁ ଦଳର ସାଂଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଥିବା ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ସମ୍ପାଦକ ପଦରୁ ହଟିଥିଲେ। ଆଉ ବବିଙ୍କ ପରେ ସେହି ସ୍ଥାନ କିଏ ନେବେ, ସେ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଥିଲା। ପୁଣି ଥରେ ନବୀନ ଦଳର ଦାୟିତ୍ୱ ଜଣକ ଉପରେ ନ୍ୟସ୍ତ କରିବେ ନା ଦଳର ବରିଷ୍ଠ ନେତାଙ୍କ ପରାମର୍ଶରେ ସମ୍ପାଦକ ନିଯୁକ୍ତ କରିବେ, ସେ ନେଇ ପ୍ରଶ୍ନ ଉଠିଥିଲା। କିନ୍ତୁ ଏ ସମ୍ପର୍କରେ କିଛି ବି ନିଷ୍ପତ୍ତି ନିଆଯାଇନଥିଲା। କିନ୍ତୁ ଏବେ ଦଳର ଉନ୍ନତି ପାଇଁ ଏବଂ ଦଳକୁ ମଜବୁତ କରିବା ପାଇଁ ନବୀନ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ ଏହି ନିର୍ବାଚନରେ ବବିଙ୍କୁ କେଉଁ ପଦବୀ ମିଳିବ ଏବଂ ବବିଙ୍କ ସ୍ଥାନରେ ସମ୍ପାଦକ ପଦ କିଏ ତୁଲାଇବ, ତାକୁ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ଏହି ନିର୍ବାଚନରେ ଅନେକ ନୂଆ ନୂଆ ନେତାଙ୍କୁ ଦାୟିତ୍ୱ ମିଳିବା ନେଇ ଆଶଙ୍କା କରାଯାଉଛି। କାରଣ ନିର୍ବାଚନରେ ଦଳ ହାରିବାର କାରଣ ଅନେକ ନୂଆ ନେତାଙ୍କୁ ଭରସା କରିବା ଏବଂ କିଛି ଜଣଙ୍କୁ ଦଳରେ ଅଗ୍ରାଧିକାର ଦେବାକୁ ସାଧାରଣରେ ଦର୍ଶାଯାଉଥିଲା, ଯାହାକୁ ଦୃଷ୍ଟିରେ ରଖି ନବୀନ ବିରୋଧୀ ଆସନରେ ବସିବା ପରଠାରୁ ଦଳର ବରିଷ୍ଠ ନେତାଙ୍କୁ ଆଗକୁ ଆଣିବା ସହ ସେମାନଙ୍କ ଉପରେ ଦଳର ଦାୟିତ୍ୱ ଦେଉଥିବା ନଜର ଆସୁଛନ୍ତି। ତେଣୁ ସାଂଗଠନିକ ନିର୍ବାଚନରେ ମଧ୍ୟ ଅନେକ ନୂଆ ଚେହେରା ଏବଂ ଅଭିଜ୍ଞ ନେତାଙ୍କୁ ସୁଯୋଗ ମିଳିବା ନେଇ ଆଶଙ୍କା କରାଯାଉଛି। ତେବେ ଦେଖାଯାଉ କେଉଁ କେଉଁ ନେତାଙ୍କୁ ସୁଯୋଗ ମିଳୁଛି ଏବଂ ଦଳ କିପରି ନିର୍ବିବାଦୀୟ ନେତାଙ୍କୁ ନେଇ ଆଗକୁ ବଢୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।